ହାଏ, ହ୍ୟାଲୋ, ନମସ୍କାର। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ମୋର ସବୁ ନିତ୍ୟକର୍ମ ସରିଗଲାଣି ଆଉ ଠାକୁର ପୂଜା ବି ସରିଗଲାଣି। ଖାଲି ଲୁଗାପଟା ଆଜି କାଲି ଦେହ ଭଲ ନଥିଲା ବୋଲି କଟନ୍ ଲୁଗା ସବୁ ବତୁରେଇଥିଲି। ତ ଦେଖିପାରୁଥିବେ, ଏତିକ ସବୁ ଶୁଖା ହେବ, ସବୁ ସଫା। ଆଜି ଟିକେ ଭଲ ଲାଗିଲା ନା, ତ ମୁଁ ଭାବିଲି ତାକୁ ସଫା କରିକି ନେଇ ଆସିବି। ମଣ୍ଡ ଦେଇକି ସଫା କରି ନେଇଛି, ଖାଲି ଶୁଖେଇବି। ଆଉ ତ ଯାଉଛି ରୋଷେଇ। ଆଜି ଝିଅ ପାଇଁ ଟିକେ ଅରୁଆ କରିଦେଇଛି ଆଉ ଡାଲମା ଟିକେ। ଆଜି ସ୍କୁଲ ଏକ୍ଜାମ୍ ଅଛି ନା ତାର, ତ ଆଉ ବାଇଗଣ ଟିକେ ଭାଜି ଦେଇଛି, ତାକୁ ଖାଇବାକୁ ଦେଇଦେବି। ତାପରେ ଆପଣମାନଙ୍କ ସାଙ୍ଗରେ ଛାୟା କହିଦେ।
ହାଏ, ନମସ୍କାର। ନା, ବ୍ୟାଟେରୀ ସରିଯାଇଛି।
ତାର ବ୍ୟାଟେରୀ ଘଣ୍ଟାରେ ସଜାଇଛି ତ ଯାଇଥିଲା। ଏଇଟା ଆଣିଲୁ ନା ସାରା ବ୍ୟାଟେରୀ?
ସାରା ବ୍ୟାଟେରୀ।
ସାରା ବ୍ୟାଟେରୀ। ତ ସୀମାର ଓମର ଗାଧେଇକି ମନ୍ଦିର ଟିକେ ଯାଇଛନ୍ତି ଫୁଲ ନେଇକି। ଚପଲଟା ମନେ ଆସେ ଆଉ ଚଷମାଟା ମୋର ଆଗ ସଜାଡ଼ିବ ହେଲା। ଚଷମା ଦେଖିଲ କେମିତି ଭାଙ୍ଗି ଯାଉଛି ଖାଲି।
ଚଷମା ନୂଆ କରିବା।
ହଁ, ଭାଇ ବାହାରିଲଣି, ଯିବେ ଅଫିସ୍ ଯିବେ ହେରି। ଆଉ ଟିକେ ଜଲ୍ଦି ଯିବେ, ଗାଡ଼ି କ'ଣ RT office ନେଇକି ଯିବେ ତ ସେଥିପାଇଁ। ମୋ ଗାଡ଼ି ବି ବାହାରି ପଡ଼ିଛି। ମୁଁ ଯିବି ଆଜି ଝିଅକୁ ନେଇକି, ଝିଅକୁ ଛାଡ଼ିବାକୁ ସ୍କୁଲକୁ। ଛାଡ଼ିବାକୁ ଯିବିନି ତ ଆଣିବାକୁ ଯିବି, ସରି। ଆଉ ଏମିତି ଗଲେ।
ନାଇଁ, ମୁଁ
କ'ଣ ନେଇକି ଆସିବ ଭୋଗ? ହଁ, ମୁଁ ଦେବି, ତମେ ଆସ। ବାବା ଗଲେ।
ଆଶୀର୍ବାଦ।
ଭାଇ ବର୍ତ୍ତମାନ ଗଲେ ହେରି, ମୁଁ ଯାଉଛି। ମୋ ସୀମା ଖାଇନି, ଓମ୍ ଖାଇ ଦେଇଛି। ଓମ୍ ଖାଇଲା ଚୁଡ଼ା କଦଳୀ ବିସ୍କେଟ୍ ଖାଇଦେଲା, ଭାଇ ବି ଚୁଡ଼ା କଦଳୀ ବିସ୍କେଟ୍ ଖାଇଦେଲେ। ଆଉ ଆମେ ଝିଅର ମୋର, ଝିଅ ପାଇଁ ଟିକେ ଭାତ ଡାଲମା ଆଜି ଖାଇକି ଯିବ। ଆଉ ମୁଁ ଆଜି ଗୋଟେ ପଖାଳ ଖାଇବି। କାଲି ପେଟ ଭଲ ନଥିଲା ତ ମୁଁ ଯୋଉଟେ ପଖାଳ ଖାଇଦେବି। ଖାଇଦେଉଛି, ତାପରେ କଥା ହେଉଛି। ମୋର ତ ଖାଇବା ପିଇବା ସରିଗଲା। ସୀମା ଦେଖ, ସ୍କୁଲ ଯିବ ବୋଲି ଜୋତା ଦେଖାଯାଉ ଲାଇଟ୍ରେ, ତ ଜୋତା ପିନ୍ଧୁଛି। ଆଉ ମୁଁ ଯାଉଛି ଟିକେ ଲୁଗାପଟା ଉପରେ ଶୁଖେଇ ଦେଉଛି, ତାପରେ ଶୁଖାଉଛି। ତ ଚାଲନ୍ତୁ ଉପରକୁ ଯିବୁ, ଉପରକୁ ମାମା। ଲୁଗା ଶୁଖି ଆମର ସରିଗଲା ବର୍ତ୍ତମାନ। ଆଉ ଗୋଲାପ ଫୁଲ ଯେଉଁ କଢ଼ ହେଇଥିଲା ଆପଣମାନଙ୍କୁ ଦେଖେଇଥିଲି, ତ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଡ଼ ହେଲାଣି, ଆସ। ଏଇଟା ଦେଖିପାରୁଥିବେ, ମାନେ ବେଶୀ ବଡ଼ ଆସୁନି ଏଇ ସାଇଜ୍। ମୋତେ ଲାଗିଲା କି ବହୁତ ବଡ଼ ବଡ଼ ବୋଧେ ଫୁଟିବ, ଯେଉଁ ରେଡ଼୍ କଲର୍ ଭଳିଆ। କ'ଣ ହେଲା?
ଏଇଟା ହବ ହବ।
ତ ରେଡ଼୍ କଲର୍ ଭଳିଆ ଫୁଟିବ ବୋଲି ମୁଁ ଭାବିଥିଲି, କିନ୍ତୁ ବହୁତ ଛୋଟ ହେଉଛି। ଏଇ ସାଇଜ୍ ହେଉଛି ଆଉ ବେଶୀ ବଡ଼ ହେଉନି। ଆଉ କ'ଣ, ଏଇଟା ଦେଖିଥିବେ, ଏଇଟା କଢ଼ ହେଇକି ଅଛି, ଫୁଟିବ ଆଉ 2 ଦିନ ଗଲେ ଫୁଟିବ। ମୁଁ ଆପଣମାନଙ୍କୁ ଦେଖେଇବି ଏଇଟା କେମିତି ଫୁଟିବ। ଏଇଟା ଆକ୍ଚୁଆଲି ଏଇ କଲର୍, ଏଇଟା ଏଇ ପିଙ୍କ କଲର୍ ଦେଖିକି ଆଣିଥିଲି, କିନ୍ତୁ ଦେଖାଯାଉ ଫୁଟୁ। ଏଠି ଗୋଟେ କଢ଼ ହେଇଛି, ଏଇଠି ଗୋଟେ କଢ଼ ହେଇଛି। ଆସ, ଏଇଠି ଦେଖିପାରୁଥିବେ। ଏଇ ଗୋଲାପଟା ଆକ୍ଚୁଆଲି 10 ବର୍ଷ ପ୍ଲସ୍ ହେଲାଣି, କିନ୍ତୁ ଆ ଫୁଲଟା ହିଁ ଯେଉଁ ପ୍ରକାର ଫୁଟୁଛି ସେଇ ପ୍ରକାର। ମୁଁ କିଣିଥିଲି ଯେଉଁ ପ୍ରକାର, ଫୁଟୁଛି ବି ସେଇ ପ୍ରକାର। ଏଇ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ମାନେ କୁଞ୍ଚ କୁଞ୍ଚ ଟାଇପ୍ର ହେଇକି ଫୁଟୁଛି। ଏଇଟା କେତେ କଢ଼ ହେଇଛି ଦେଖିପାରୁଥିବେ। ଏଇଠି ହେଇଛି, ଏଇଠି ହେଇଛି। ରେଡ୍ କଲର୍ ଏଇଠି ଗୋଟେ କଢ଼ ହେଇଛି, ଆଉ ଗୋଟେ ଏଇଠି ଫୁଟି ଯାଇଛି। ଏଇଟା ଟିକେ ହେଇଗଲାଣି, ଏକ୍ସପାୟାର ଡେଟ୍ ଗଲାଣି ଏରିଆର, ଏଇଟା ଫୁଟିଗଲାଣି। ତ ଏମିତି ତ ଦେଖିପାରୁଥିବେ ଯାହା ଯେମିତି ଗଛ ଅଛି। ଆଉ ଯାହା ବି ହେଲେ ଯାହା ରୋଷେଇ କର, ଯାହା କରୁଛୁ କର, କିନ୍ତୁ ଗଛକୁ ଟିକେ ମାନେ ସକାଳୁ ଟିକେ ଗଛ ପାଖକୁ ନ ଆଇଲେ ତ ସାଉଣ୍ଡ ଆସିବନି କୁଆଡ଼େ ଜାଣ। ତ ଯେ ସକାଳୁ ଟିକେ ଗଛ ପାଖକୁ ନ ଆଇଲେ ମନ ଶାନ୍ତି ହେଉନି। ଟିକେ ଫୁଲ ଦେଖିଦେଇ ଗଲେ ମନ ମାନେ ଖୁସି। ତ ଏମିତି ଆମ ବଗିଚା, ଛୋଟ ବଗିଚାଟେ, ଆପଣମାନଙ୍କୁ କେମିତି ଲାଗିଲା କହିବେ। ଚାଲନ୍ତୁ ଯିବା ରୋଷେଇ କରିବା। ଇଏ ସ୍କୁଲ ଯିବ ବାହାରିଛି ତ ଦେଖୁନାହାନ୍ତି, ଇଏ ଡାକିଲା, ଦିଦି ଆସ ଖେଳିଦେବା ଟିକେ ନାକୁ। ସେ ଛାତ ଉପରେ ଟିକେ ଖେଳି ଦେଉଛନ୍ତି। ଗାଡ଼ି ଆସିବ ରେ, ଅଙ୍କଲ ଆସିବେ। ତ ମୋର ରୋଷେଇ ସରିଗଲାଣି। ମୁଁ ଆଉ ଜଳଖିଆ ଖାଇଲା ପରଠୁ ଆଉ ମୁଁ ଭିଡ଼ିଓ ବନେଇ ନଥିଲି। ଏବେ 1 ବାଜିଗଲାଣି, ଯାଉଛି ମୁଁ ଝିଅକୁ ଯିବି ଆଣିବାକୁ। ଆଉ ଝିଅକୁ ନେଇକି ଆସିଲେ କଥା ହେଉଛି। ମାସ୍କଟା ଆଣିନି ବାବା।
ଭଲ କରୁଛୁ।
ହଁ।
ଭଲ କରୁଛୁ, ଆଣିଥିର।
ଆଣିଛୁ, ଆଣି ଜଲ୍ଦି, ଡେରି ହେଲାଣି। ଏଇଟା ହେଲା ସରସ୍ୱତୀ ଶିଶୁ ମନ୍ଦିରକୁ ଯିବାକୁ ବାଟ। ମୁଁ ପଳେଇ ଆସିଲାଣି ପ୍ରାୟ।
ବୁଲିକି ଆସିବୁ?
ହଁ।
ନାଇଁ, ପଛରେ ବୁଲିବୁ। ମୋ ଗୁରୁମା ଯାଉଛନ୍ତି ଆଗରେ। ଇଏ ମଣି ଗୁରୁମା ନା?
ଜୟସ୍।
ଏଇଟା ହେଲା, ଏଇଟା ହେଲା ଆମ ଜୁନିୟର କଲେଜ, ଏଇଟା ଜଟଣୀ କଲେଜ। ରହିବା ଗୋଟେ ସବୁ ୟୁନିଫର୍ମ ପିନ୍ଧୁଛନ୍ତି, ଏକା ପରିକା ଦେଖାଯାଉଛନ୍ତି। ଚାଲନ୍ତୁ, ଘରେ ଗଲେ କଥା ହଉଛି। କିନ୍ତୁ ହନୁମାନ ଭଳିଆ ଗୁଡୁ।
ହନୁମାନ ରେକର୍ଡିଂ କରୁଛନ୍ତି। ହନୁମାନ ଉଠିକି ରେକର୍ଡିଂ କରୁଛନ୍ତି ଆକାଶରେ।
ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ତ ଏବେ ମଝିଆଣୀ ମାମା ଘରକୁ ଯାଇଥିଲି, ତ ମୁଁ ସେଠି ଭିଡ଼ିଓ କରିପାରିନଥିଲି, କାରଣ ମଝିଆଣୀ ମାମା ହସ୍ପିଟାଲରୁ କାଲି ଆସିଥିଲେ, ପୁଣି ଦେହ ଖରାପ ହେଲା, ପୁଣି ଏବେ ଯାଇଛନ୍ତି। ମୁଁ ସେଥିପାଇଁ ଭିଡ଼ିଓ ସେଠି କରିବାଟା ମୋତେ ଠିକ୍ ଲାଗିଲାନି। ଆସିଲା ବେଳେ ଆମେ ଚାରି ଜା ଯାକ, ଆମେ ଦୁଇ ଯା ଆଉ ସେ ଦୁଇ ଯା, ଚାରି ଯା ଯାକ ଟିକେ ଫଟୋ ଏଇ ପୂର୍ବରୁ ଟିକେ ଦେଖିଥିବେ। ତ ଏମିତି ଏବେ ସନ୍ଧ୍ୟା ତ ହେଇଗଲାଣି, ମୁଁ ସନ୍ଧ୍ୟା ଯାଉଛି ଦେବି। ଏଇଠି ଆସିକି ଟିକେ ମା ପୁଅ ଯାକ ବସି ପଡ଼ୁଛୁ, ଏଇଠି ଗେଲୁ ହେଇଯାଉଛି। ଆଉ ରାତିରେ ରୁଟି ପାଇଁ ଅଟା ଚକଟି ଦେଇଥିଲି, ଆଉ ପନିର ଟିକେ ଅଛି, ତାକୁ ତରକାରୀ କରିଦେବି। ଆଉ କ'ଣ କରିବି? ଆଉ କିଛି ନାହିଁ। ଆଉ ଯାଉଛି ଫାଷ୍ଟ ଆଗ ସନ୍ଧ୍ୟା ଦେଇଦେବି, ଆଉ କ'ଣ କରିବି? ସନ୍ଧ୍ୟା ଦେଇଦେଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତୁ କ'ଣ କହୁନୁ? ମୋ ପୁଅର ଆଜି ମନ ଦୁଃଖ। ହଁ, ସନ୍ଧ୍ୟା ଦେଇଦେଉଛି। ତ ଏବେ ସନ୍ଧ୍ୟା 8ଟା ପାଖାପାଖି ହେଇଗଲାଣି। ତ ଦେଖିପାରୁଥିବେ, ସୀମା ଆମର ରୁଟି ବେଲୁଛି। ପ୍ରାୟ ପୂର୍ବ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ, ମୋ ଝିଅ ରୁଟି ବେଲେ, ବଢ଼ିଆ ରୁଟି ବେଲେ। ହେଇଠି ମୁଁ ଶିଖିକି ଏଇଠି ମୋ ଝିଅର ରୁଟି ପୁରା ହେଇସାରିଲାଣି, ସବୁ କରିସାରିଲାଣି ଆଉ ରୁଟି ହେଇଗଲାଣି। ଇଏ ଗୋଟେ କ'ଣ କରିଛି ଦେଖନ୍ତୁ। ଚିପି ହେଇଯିବ ନା? ଏଇଟା କ'ଣ କେମିତି କିଲୋ ମା କରୁଛୁ? କରୁନୁ ଜଲ୍ଦି। ଏଇ ଦେଖନ୍ତୁ, ଏଇଟା ରୋଜ ନା କ'ଣ? ତିନିଟା ଏମିତି ବେଲିକି ରଖିଦେଇଛି ଟିକ୍ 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 କରିକି। ତାପରେ ଏମିତି ଦେଉଛି, ଏମିତି ଥୋଇଦେଲା। ତାପରେ ଓ ଏମିତି ବେଲିଲା, ଏମିତି କ'ଣ ରାଉଣ୍ଡ ରାଉଣ୍ଡ କରିଦେବୁ? ବାବ, କାଟିଦେଲା ଏଇଠି ମଝିରୁ ଏମିତି ଏମିତି କରିକି। ତାପରେ ଦେଖିପାରୁଥିବେ, ମୋ ଝିଅର ପୁରା ଗୋଲାପ ଫୁଲ ହେଇଗଲା। ବଢ଼ିଆ ଲାଗୁଛି ଏଇଟା। ଆକ୍ଚୁଆଲି କ'ଣ ତ ମଇଦାରେ ହେଲେ ବହୁତ ସୁନ୍ଦର ଲାଗେ। ହେଇଗଲା ତ, ଦେଖିପାରୁଥିବେ ମୁଁ ତରକାରୀ ବି କରିଦେଇଛି। ୟାକୁ ପନିର ଆଉ କ୍ୟାପ୍ସିକମ୍, ଗାଜର ପକେଇକି ଏମିତି ଖାଲି just chilli sauce, tomato sauce ଦେଇ କରିଦେଇଛି। ତାର ବି ଏଇଠି। ତ ଆପଣମାନେ ତ ଦେଖିଲେ, ମୋର ରୋଷେଇ ରାତି ପାଇଁ ଖାଇବା ସରିଗଲାଣି। ତ ଭାଇନା ଏବେ ଆସିନାହାନ୍ତି ଅଫିସରୁ। ତ ଆଜି ମଝିଆଣୀ ମାମାଙ୍କର କ'ଣ ଦେହ ଭଲ ନାହିଁ, କ'ଣ ପ୍ରେସକ୍ରିପସନ୍ ନେଇଛନ୍ତି, ହ୍ୱାଟ୍ସଆପ୍ରେ ପଠାଇଛି, ମେଡ଼ିସିନ ନେଇକି ଆସିବେ। ତ ଲେଟ୍ ହେଲାଣି, ଏତେବେଳେ ଆସିନାହାନ୍ତି। ଆଉ ମୁଁ ବି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରି। ଦେଖିପାରୁଥିବେ ଏଇଠି କେମିତି ଲାଗୁଛି, କମେଣ୍ଟ ଦ୍ୱାରା ଜାଣିବ। ଅଟାରେ ତିଆରି ଗୋଲାପ ଫୁଲ। ତ ଆପଣମାନଙ୍କୁ ଯଦି ମୋ ଦିନ ସାରା ଯାହା ଯେମିତି ରୁଟିନ୍ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲ୍ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନେଇଗଲା ମାତରୁ। ଆଉ ଗୋଟେ ସୁନ୍ଦର ସା କମେଣ୍ଟ ଦେଇଦିଅନ୍ତୁ, ଯାହାକି ଦେଖିକି ମୋ ମନ ପୁରା ଖୁସି ହେଇଯିବ। ଆଉ ଦେଖା ହେବା ଆମେ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ।